ଡିଜେଲ ଉପରେ ହାଇ ଟ୍ୟାକ୍ସ ଏବେ ନିର୍ଯାତନା ଭଳି ଦିଶିଲାଣି। କୋରୋନା କାଳରେ କେନ୍ଦ୍ର ଓ ରାଜ୍ୟର ମହଙ୍ଗା ଟିକସ ତୈଳ ଦରକୁ ଶତକ ପାର କରାଇଦେଲାଣି। ଏ ଭିତରେ ରାଜ୍ୟରେ ଅନେକ ସହରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ସେଞ୍ଚୁରୀ ମାରିସାରିଛି। ତେବେ ପ୍ରଥମ ଥର ପାଇଁ ପେଟ୍ରୋଲ ଟ୍ୱିନସିଟି କଟକ ଏବଂ ଭୁବନେଶ୍ୱରରେ ଶତକ ମାରିବାକୁ ଯାଉଛି। ଏଥିପାଇଁ ଗ୍ରାହକଙ୍କୁ ବେଶୀ ଦିନ ନୁହେଁ, ବରଂ ଗୋଟିଏ ରାତି ଏବଂ ନୂଆ ସକାଳକୁ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ଲଗାତାର ତୈଳ ଦର ବୃଦ୍ଧିରୁ ଜନ ଅସନ୍ତୋଷ ବଢ଼ୁଥିବା ବେଳେ ଏକ୍ସପର୍ଟଙ୍କର ମତ, କ୍ରୁଡ୍ ଅଏଲ୍ର ରେଟ୍ ଯେଉଁ ପରିମାଣରେ ବା ଯେଉଁ ଆକାରରେ ବୃଦ୍ଧି ପାଉଛି, ଆଗକୁ ଦର ଆହୁରି ଉଚ୍ଚା ହେବ। ଏଥିରେ ବାଲାନ୍ସ ଆଣିବାକୁ ହେଲେ ଟିକସ ହ୍ରାସ ଏକମାତ୍ର ବାଟ।
ଟ୍ୱିନ୍ ସିଟିରେ ପେଟ୍ରୋଲ ମାରିବ ପ୍ରଥମ ସେଞ୍ଚୁରୀ। ଥ୍ରୀ ଡିଜିଟ୍ ଛୁଇଁବାକୁ ଆଉ ରାତିଏ ବାକି। ପେଟ୍ରୋଲ ଡିଜେଲର ଶତକ ରେସ୍ ଜାରି। ସହିବା ଲୋକ ବି ଖୋଲିଲାଣି ମୁହଁ।
ତେଲ ରେଟ୍ ତ ଏବେ ବଢ଼ିଗଲା। ଆଗରୁ 70ରୁ 80 ଥିଲା, ଏବେ 104 ହେଲାଣି। 104 ମାନେ ଆମେ ତ ଷ୍ଟୁଡେଣ୍ଟ, 200 ଟଙ୍କା ଘରେ ଦେଲେ ମଧ୍ୟ ଆମକୁ ଅଣ୍ଟୁ ନାହିଁ।
ଟିକସ ଆଶାରେ ଆଉ ହେବ କେତେ ମହଙ୍ଗା? କୋରୋନା ଯନ୍ତ୍ରଣା ଉପରେ ମହଙ୍ଗା ମଲମ ଜନତାଙ୍କୁ ଏକଦମ ଘାଣ୍ଟି ସାରିଲାଣି। ସ୍ଥିତି ଏମିତି ଯେ ଜନତା ନା କହିପାରୁଛନ୍ତି ନା ସହିପାରୁଛନ୍ତି। କୋରୋନା ମିଟର ଉପରକୁ ଯାଇ ତଳକୁ ଖସିଲାଣି, କିନ୍ତୁ ଦେଶରେ ତୈଳ ଦରର ମହଙ୍ଗା ମିଟର ଖସିବାର ନାଁ ଧରୁନି। ରାତି ଯେତେ ଗଡୁଛି, ରାଜ୍ୟର ଗୋଟିଏ ଗୋଟିଏ ସହରରେ ପେଟ୍ରୋଲ ଡିଜେଲ ଦର ନୂଆ ନୂଆ ରେକର୍ଡ ଲେଖୁଛି। ଏବେ ସେମିତି ଗୋଟିଏ ରାତିକୁ ଅପେକ୍ଷା, ଯାହା ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପେଟ୍ରୋଲ ଥ୍ରୀ ଡିଜିଟ୍ ଛୁଇଁ ସେଞ୍ଚୁରୀ ମାରିବ। ବର୍ଦ୍ଧିତ ନୂଆ ଦର ଅନୁସାରେ ମଙ୍ଗଳବାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର 99 ଟଙ୍କା 65 ପଇସା ରହିଛି। ଏଠି ଶତକ ମାରିବାକୁ ପେଟ୍ରୋଲ ଆଉ 35 ପଇସା ଆବଶ୍ୟକ କରୁଛି। ସେମିତି ମାତ୍ର 3 ପଇସା ବଢ଼ିଲେ କଟକରେ 99 ଟଙ୍କା 97 ପଇସା ଥିବା ପେଟ୍ରୋଲ ସେଞ୍ଚୁରୀ ମାରିବ। ତେବେ ଲଗାତାର ତୈଳ ଦର ବୃଦ୍ଧିକୁ ନେଇ ଜନ ଅସନ୍ତୋଷ ବଢ଼ୁଥିବା ବେଳେ ଗ୍ରାହକଙ୍କର କହିବା କଥା ହେଲା, ସେତିକି ଜରୁରୀ ନହେଲେ ଗାଡ଼ି ଚଳାଇବା ଏବେ ମୁସ୍କିଲ।
ସମସ୍ତଙ୍କର ରୋଜଗାର ବନ୍ଦ ହେଇଯାଇଛି। ଆମେମାନେ ବି ପାଠ ପଢ଼ୁଛୁ, ତା ସହିତ ସାଇଡ଼୍ ଜବ୍ କିଛି କରୁଛୁ, ଯେଉଁଟାକି ଆମେ ଠିକ୍ସେ ଏଠି ରହିପାରୁନୁ। ସବୁ ଜିନିଷର ପଇସାରେ କମି ରହୁଛି ଆଉ ପେଟ୍ରୋଲ ରେଟ୍ ଏତେ ଅଧିକ ଯେଉଁଟାକୁ ସମସ୍ତେ କରିପାରିବେନି।
କେବେ ଭାବିଥିଲେ ପେଟ୍ରୋଲ ରେଟ୍ 100 ଆସିକି ପହଞ୍ଚିବ?
ନା, ମୁଁ +2ରୁ ଗାଡ଼ି ଚଲେଇଛି। ସେତେବେଳେ 48 ରୁପିଜ୍ରେ ମୁଁ ଗୋଟେ ଲିଟର ତେଲ ପକାଉଥିଲି, ଆଜି 100 ଟଙ୍କା ହେଇଗଲାଣି।
ନା, ଏବେ ଯେଉଁ ସିଚୁଏସନ୍ ଚାଲିଛି, ଲୋକମାନେ ଖାଇବାକୁ ପଇସା ପାଉନାହାନ୍ତି। ଆଉ ଏ ଅବସ୍ଥାରେ ଯଦି ପେଟ୍ରୋଲ ରେଟ୍ ବଢ଼ିବ, ମୋର ତ ଗାଡ଼ି ତ ବହୁତ ଦିନ ହେଲା ଘରେ ଥିଲା, ଆଜି ମାର୍କେଟ ଆସିଛି, ପକେଇବାକୁ ବାଧ୍ୟ। 200 102 ହେଲେ ଯାହାହେଲେ ପକେଇବା ବାଧ୍ୟ।
ବର୍ତ୍ତମାନ ମାଲକାନଗିରିରେ ପେଟ୍ରୋଲ ଦର ରାଜ୍ୟରେ ସର୍ବାଧିକ 104 ଟଙ୍କା ଥିବାବେଳେ ଡିଜେଲ ଲିଟର 101 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ାରେ ପେଟ୍ରୋଲ ଲିଟର 99 ଟଙ୍କା 45 ପଇସା ଥିବାବେଳେ ଗଜପତିରେ ଦର ରହିଛି 100 ଟଙ୍କା 5 ପଇସା। ତୈଳ ଦର ବୃଦ୍ଧି ଯୋଗୁଁ ଦେଶରେ ଅନ୍ୟାନ୍ୟ ସାମଗ୍ରୀର ଦର ବେଶ୍ ବଢ଼ୁଛି। ତେବେ ଆଗକୁ କ୍ରୁଡ୍ ଅଏଲ୍ର ଦର ବଢ଼ିବାର ସମ୍ଭାବନା ଥିବାରୁ ପେଟ୍ରୋଲ ଡିଜେଲର ଦର ଆହୁରି ବଢ଼ିବ। ଦର କମାଇବାକୁ ହେଲେ ଏକମାତ୍ର ରାସ୍ତା ଟିକସ ହ୍ରାସ ବୋଲି ବିଶେଷଜ୍ଞ କହିଛନ୍ତି।
ପୁଣି ଆଉଥରେ ଦର ବୃଦ୍ଧି ହେଇଛି। ପେଟ୍ରୋଲରେ 35 ପଇସା ପ୍ରତି ଲିଟର ବୃଦ୍ଧି ହେଲା ବେଳକୁ ଡିଜେଲରେ 21 ପଇସା ପ୍ରତି ଲିଟର ବୃଦ୍ଧି ହେଇଛି। ପେଟ୍ରୋଲ ଦାମ ଭୁବନେଶ୍ୱରରେ ଆଜି 99 ଟଙ୍କା 65 ପଇସା ଏବଂ ଡିଜେଲ 97 ଟଙ୍କା 25 ପଇସା ଛୁଇଁଛି ଏବଂ ଓଡ଼ିଶାରେ ବହୁତ ଜାଗାରେ 100 ଟଙ୍କା ପାର ହେଇଯାଇଛି ପେଟ୍ରୋଲ ପ୍ରତି ଲିଟର।
ଏ ଯେଉଁ $76 ପର ବ୍ୟାରେଲ ଯଦି କହିବା, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ବର୍ତ୍ତମାନ ଯେହେତୁ ଇକୋନୋମି ବର୍ତ୍ତମାନ ଓପନ୍ ହେଇଛି, ତେଣୁ ସେଥିପାଇଁ ଡିମାଣ୍ଡ ବି ବଢ଼ିଛି। ତେଣୁ ଓପେକ୍ ବି ଯଦି ଦେଖିବା, ସେ ହିସାବରେ ପ୍ରଡକ୍ସନ୍ ଯେତିକି କରିବା କଥା ସେତିକି ବି ପ୍ରଡକ୍ସନ୍ ବି କରିନାହାନ୍ତି। ତେଣୁ ସେଥିପାଇଁ ଯେହେତୁ ସ୍କାରସିଟି ରହିଛି, ସେଥିପାଇଁ ବର୍ତ୍ତମାନ ତେଲର ଦାମ ଅନ୍ତର୍ଦେଶୀୟ ବଜାରରେ ବର୍ତ୍ତମାନ $76ରୁ ଅଧିକାରେ ଟ୍ରେଡ୍ କରୁଛି।
ମେ ଶେଷରେ 91 ଟଙ୍କା ଛୁଇଁଥିବା ପେଟ୍ରୋଲ ଦର ଜୁନ୍ ଶେଷ ସୁଦ୍ଧା 9 ଟଙ୍କା ବଢ଼ି ସେଞ୍ଚୁରୀ ମାରିଛି। ଏବେ ଥରେ ନଜର ପକାନ୍ତୁ ମୂଳ ଦର ଏବଂ ଟିକସରେ ରାଜ୍ୟ ଆଉ କେନ୍ଦ୍ରର ଭାଗ ଉପରେ।
ଲିଟର ପିଛା ପେଟ୍ରୋଲର ମୂଳ ଦର ହେଉଛି 40 ଟଙ୍କା। ତା ଉପରେ କେନ୍ଦ୍ରର ଟିକସ ହେଉଛି 32 ଟଙ୍କା 90 ପଇସା ଏବଂ ରାଜ୍ୟର ଟିକସ ବା ଭ୍ୟାଟ୍ ରହିଛି 23 ଟଙ୍କା। ସେମିତି ଡିଲରଙ୍କ ଭାଗ ରହିଛି 3 ଟଙ୍କା 30 ପଇସା। ମୋଟ ଉପରେ କହିବାକୁ ଗଲେ 40 ଟଙ୍କାର ପେଟ୍ରୋଲ କିଣି ଜନତା ଦେଉଛନ୍ତି ପ୍ରାୟ 57 ଟଙ୍କାର ଟିକସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତି ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି ଓଡ଼ିଶା ଟୁଡେ।